ଗତକାଲି ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately.
Sir, ଆଗକୁ ନିର୍ବାଚନ ମଧ୍ୟ ଅଛି।
ଆଉ ଦୁଇ ପର୍ଯ୍ୟାୟ ନିର୍ବାଚନ ଅଛି, କ'ଣ କେମିତି ପ୍ରସ୍ତୁତି ସାର୍?
ସାର୍, ଜଣେ ହାର୍ଡକୋର କ୍ରିମିନାଲ ବି ଥିଲେ ସାର୍।
ବରି ଅଛି।
ବାରି ଅଛି, ତା ପାଇଁ ବହୁତ ଫୋର୍ସ ମୋବିଲାଇଜ କରାହେଇଛି, ସବୁ ପ୍ରକାରର ପ୍ରିପାରେସନ୍ ଅଛି।
ହଁ। ହଁ, କରିଦିଅନ୍ତୁ ପ୍ୟାଚ୍, ଏସପି bite ଦଉଛନ୍ତି।
It will be ensured that it will be done in a peaceful manner.
Mohanty, ସଭାପତି, ପ୍ରେସ୍ କ୍ଲବ ଯାଜପୁର।
କ'ଣ କହିବେ, ଆଜି ସାମ୍ବାଦିକମାନେ ଏକତ୍ରିତ ହେଇ ଗାଞ୍ଚ କ'ଣ କଳା ଦିବସ ପାଳନ କରୁଛନ୍ତି? କ'ଣ କଳା ଦିବସର ଲକ୍ଷ୍ୟ ରହିଛି, କ'ଣ ଦାବି ରହୁଛି ସରକାରଙ୍କ ପାଖରେ, କୁହନ୍ତୁ।
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ରାଜ୍ୟବାସୀ ମଧ୍ୟ ଅବଗତ ଅଛନ୍ତି, ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଆମ ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଗତକାଲି ବାଛଳ ଗ୍ରାମରେ ଗୋଟେ ବୁଥରେ ଜବରଦଖଲ ହେଉଛି ଏବଂ ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ପାଖ ପୋଖରୀକି ଖୋପାଡ଼ି ଦେଉଛନ୍ତି। ଏଭଳି ଏକ ଖବର ପାଇବା ପରେ 3 ଜଣ ସାମ୍ବାଦିକ, ଆମର ବୈଦ୍ୟୁତିକ ଗଣମାଧ୍ୟମର କଳିଙ୍ଗ ଟିଭି ଆଉ ଅର୍ଗସ୍ ଟିଭି ଆଉ କନକ ଟିଭିର 3 ଜଣ ସାମ୍ବାଦିକ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କୁ ନିର୍ମମ ଭାବରେ କିଭଳି ଭାବରେ ଆକ୍ରମଣ କରୁଛନ୍ତି, ଆପଣ ଗତକାଲି ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଘଟଣା ଗଣତନ୍ତ୍ରରେ କେବେ ହିଂସାର ସ୍ଥାନ ନାହିଁ। ଗଣମାଧ୍ୟମ ପ୍ରତିନିଧି କାହାରି ନୁହନ୍ତି। ନିରପେକ୍ଷ ଖବର ପରିବେଷଣ କରିବା ପାଇଁ ସେଟାକୁ ଯାଇଥିବା ବେଳେ ଯେଭଳି ଢଙ୍ଗରେ ତାଙ୍କୁ ଆକ୍ରମଣ କରାଗଲା, ସେ ଘଟଣାକୁ ସମଗ୍ର ରାଜ୍ୟ ନିନ୍ଦା କରୁଥିବା ବେଳେ ଆଜି ଆମ ପ୍ରେସ୍ କ୍ଲବ ଯାଜପୁର ଆଜି ନିନ୍ଦା କରୁଛୁ। ଏବଂ ଆମେ ଗତକାଲି ଏକ ମିଟିଂରେ ଡିସାଇଡ଼୍ କରିଥିଲୁ ଯେ ଆମେ ଏଇ ସପ୍ତାହ ବ୍ୟାପୀ କଳା ଦିବସ ପାଳନ କରିବୁ। ବିଭିନ୍ନ ସମୟରେ ଆପଣ ଜାଣିଥିବେ, ସାମ୍ବାଦିକମାନଙ୍କ ଉପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆକ୍ରମଣ ବଢ଼ି ଚାଲିଛି ଏବଂ ଏ ଆକ୍ରମଣକୁ ହ୍ରାସ କରିବା ପାଇଁ ନିହାତି ଭାବରେ ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ବା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅଲରେଡ଼ି ପ୍ରଣୟନ ହୋଇସାରିଲାଣି, ଯେଉଁଟାକି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ। ବିଶେଷ ଭାବରେ ଜନସାଧାରଣ ବା ସାଧାରଣ ଲୋକ ବା ଅସାମାଜିକ ବ୍ୟକ୍ତିଙ୍କୁ ତାଙ୍କୁ ସାବାଡ଼ କରିବା ନିମନ୍ତେ ନିହାତି ଭାବରେ ଆମ ସଂକ୍ରାନ୍ତରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ନିହାତି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ନିହାତି ଦରକାର, ଆବଶ୍ୟକ ଅଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ଏହି ସୁରକ୍ଷା ଆଇନଟି ଲାଗୁ କଲେ ଆଉ ଏଭଳି ଘଟଣା ପ୍ରାୟତଃ କମିଯିବ ଏବଂ ବିଶେଷ ଭାବରେ ସାଧାରଣ ଲୋକ ମଧ୍ୟ ଅବଗତ ହେବେ ଯେ ଜଣେ ସାମ୍ବାଦିକକୁ ଆକ୍ରମଣ କଲେ ଆମକୁ କେତେ ଦିନ ଜେଲ୍ ଭୋଗିବା ପାଇଁ ପଡ଼ିବ ଏବଂ କେତେ ଦଣ୍ଡର ବ୍ୟବସ୍ଥା ରହିଛି। ଧନ୍ୟବାଦ।